ରାଜ୍ୟକୁ ବଢ଼ିଲା H3N2 influenza virus ଚିନ୍ତା। ଓଡ଼ିଶାରେ 59 ସାମ୍ପଲ ପଜିଟିଭ୍ ବାହାରିଥିବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କର ସୂଚନା। ଜାନୁଆରୀ ଏବଂ ଫେବୃଆରୀରେ ସଂଗ୍ରହ ହୋଇଥିଲା 225 ନମୁନା। ବିବ୍ରତ ନ ହେବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। H3N2 influenza virus ପାଇଁ କେନ୍ଦ୍ରର ସତର୍କତା। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ଟେଷ୍ଟ, ଟ୍ରାକିଂ, ଟ୍ରିଟିଂ ଭଳି କୋଭିଡ ପ୍ରତିରୋଧୀ 5 ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ। ଔଷଧ ସହିତ ଅକ୍ସିଜେନ୍ ମହଜୁଦ ରଖିବାକୁ ଉଲ୍ଲେଖ। ବଲାଙ୍ଗୀର ଗ୍ୟାଙ୍ଗଷ୍ଟର ଚିମନର ଘର ଏବଂ ଅଫିସ ଉପରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରେ ଘର ଏବଂ ଅଫିସ ଭାଙ୍ଗିଲା ପୋଲିସ। ବିଭିନ୍ନ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛି ଚିମନ। ସେପଟେ ପାଟଣାଗଡ଼ରେ ସରକାରୀ ଜମିରେ ଘର କରି ନିଶା ବେପାର କରୁଥିବା ଜଗାର ଘର ଭାଙ୍ଗିଲା ପ୍ରଶାସନ। ବାଲେଶ୍ୱର ଜଳେଶ୍ୱର ଅଗ୍ନିକାଣ୍ଡ। ବିଦ୍ୟାଧରପୁର ଗାଁରେ ନିଆଁ ଲାଗି ଜଳିଗଲା 8 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ତେଣେ କଟକ ବାଙ୍କିରେ ଜଳୁଛି ଜଙ୍ଗଲ। ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣର ନୂଆ ଫଣ୍ଡା। ଗ୍ୟାସ୍ ଟାଙ୍କି କାଟି ଗଞ୍ଜେଇ ଭର୍ତ୍ତି କରି ପୁଣି ଯୋଡ଼ିବା ପରେ ହେଉଥିଲା ଚାଲାଣ। ଗଞ୍ଜେଇ ଜବତ ସହିତ 3 ଜଣଙ୍କୁ ଗିରଫ କଲା ଅବକାରୀ ଗୁଇନ୍ଦା ବିଭାଗ। ଆଗରୁ ବହୁବାର ଖସି ଯାଇଥିବା ମାନିଲା ଅଭିଯୁକ୍ତ। ନବରଙ୍ଗପୁରରେ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି ପାଖାପାଖି 1000 ପିଲା। ଅନୁପସ୍ଥିତ ପିଲାଙ୍କ ମଧ୍ୟରୁ ଅଧିକାଂଶ ସରକାରୀ ସ୍କୁଲର ପିଲା। କାହିଁକି ଦେଲେନି ପରୀକ୍ଷା, ସମୀକ୍ଷା ହେବ କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ମନ୍ତ୍ରୀ କହିଲେ ରିପୋର୍ଟ ଆସିଲେ ତର୍ଜମା ହେବ। ଏବଂ ଜମି ଗଲା, ଟଙ୍କା ଗଲା। ଦଶପଲ୍ଲା ମୁକ୍ତାପୁର ବାଇପାସ୍ ପାଇଁ ଜମି ବଦଳରେ ପାଇଥିବା 40 ଲକ୍ଷ ଟଙ୍କା ବ୍ୟାଙ୍କରୁ ଜାଲିଆତି କରି କେହି ନେଇଯାଇଥିବାର ଅଭିଯୋଗ। ଟଙ୍କା ଫେରି ପାଇବାକୁ ବ୍ୟାଙ୍କ ଆଗରେ ବାପ ପୁଅଙ୍କର ରାତି ଦିନ ଧାରଣା।